ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା ଗତକାଲି ସରିଛନ୍ତି ଈଶ୍ୱରମାନଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାର ପ୍ରଥମ ପର୍ବ। ରଥମାନେ ଅବସ୍ଥାନ କରିସାରିଛନ୍ତି ଶରଧାବାଲିରେ। ରଥଯାତ୍ରାର ପୁରା ବିଶ୍ଳେଷଣ କଲେ ଗୋଟିଏ କଥା ଆମକୁ ରଥଯାତ୍ରା ଶିଖାଏ ଯେ ଯଦି ଆମେ ଈଶ୍ୱର ବିଶ୍ୱାସୀ ହେବା, ତେବେ ଆମକୁ ଦୁଃଖ ଛୁଇଁବନି। ଈଶ୍ୱର ବିଶ୍ୱାସୀ ହେଲେ ଈଶ୍ୱର ମିଳନ୍ତୁ କି ନ ମିଳନ୍ତୁ, କିନ୍ତୁ ଆମ ଭିତରେ ଗୋଟେ ଅଭୟତା ଥାଏ ଯେ ଠାକୁର ଅଛନ୍ତି ଚଉବାହକୁ, ମୋର ଡର କାହାକୁ, ଭୟ କାହାକୁ। ଯଦି ଆମେ ସବୁବେଳେ ଆମ ଚାରିପାଖରେ ଏକ ଦିବ୍ୟ ଶକ୍ତିର ଅନୁଭବ ଖାଲି କରିବା, ଆମ ପରିକଳ୍ପିତ ବିଶ୍ୱ ଭିତରେ ଆମେ ଖାଲି ଏତିକି ନିଜେ ନିଜକୁ କହିବା ଯେ ମୋ ଚାରିପାଖେ କେହି ଜଣେ ମୋତେ ଜଗିଛି, ମୋ ଚାରିପାଖେ କେହି ଜଣେ ମୋତେ ପ୍ରହରା ଦେଉଛି, ମୋ ଚାରିପାଖେ କେହି ଜଣେ ମୋ ସୁରକ୍ଷାରେ ବସିଛି। ଯଦି କେବଳ ଏଇମାତ୍ର ଅନୁଭବ ଜଣେ ମଣିଷ ନିଜକୁ ଦିଏ, ତେବେ ତାକୁ ଦୁଃଖ ଛୁଏଁନି। ଆମ ହିନ୍ଦୁ ଧର୍ମରେ, ଆମ ଭାରତବର୍ଷରେ ଅନେକ ଧର୍ମ ସଂସ୍କୃତି ଅଛନ୍ତି। ତା ଭିତରେ ଗୋଟିଏ ଧର୍ମଧାରଣାର ବ୍ୟକ୍ତିମାନେ, ସେମାନେ ତାଙ୍କ ଦୁନିଆରେ ପରିକଳ୍ପିତ ଚିନ୍ତା ଚେତନାରେ ବିଶ୍ୱାସ କରନ୍ତି, ପରିକଳ୍ପନା କରନ୍ତି ଏଇ ଆସିଲା ବ୍ରହ୍ମାଣ୍ଡ, ପରିକଳ୍ପନା କରନ୍ତି ଏଇ ଆସିଲା ଆକାଶ, ପରିକଳ୍ପନା କରନ୍ତି ଏଇ ଜ୍ୟୋତିମାନେ ମୋ ଦେହରେ ପ୍ରବେଶ କରୁଛନ୍ତି, ଏବଂ ସେ ତାକୁ ଅନୁଭବ କରନ୍ତି। ସେ ଅନୁଭବକୁ ସାକାର ରୂପ ମଧ୍ୟ ଦିଅନ୍ତି ଏବଂ ସେ ସାକାର ସ୍ୱରୂପରେ ନିଜେ ନିଜକୁ ବଳବାନ କରନ୍ତି, ଉର୍ଜାବାନ କରନ୍ତି ଏବଂ ବେଶ ଶାନ୍ତି ବି ଅନୁଭବ କରନ୍ତି। ତେଣୁକରି ଯଦି ପ୍ରତିଟି ମଣିଷ ନିଜ ଭିତରେ ଏଇ ବିଶ୍ୱାସ ଆଣିବ ଏବଂ ଆଖି ବନ୍ଦ କରି ବସିବ, ନିଜର ଇପ୍ସିତ ଈଶ୍ୱର ଯାହାକୁ ବି ସେ ଭରସା କରୁଛି, ଯାହାଙ୍କୁ ବି ସେ ଭଲ ପାଉଛି, ଯାହାଙ୍କୁ ବି ସେ ହୃଦୟରେ ବସେଇଛି, କେବଳ ମାତ୍ର ସବୁବେଳେ ଆଖି ବନ୍ଦ କରି କହିବ, ଏଇ ଈଶ୍ୱର ଆସିଲେ, ଏଇ ଈଶ୍ୱର ମୋତେ ସାହାଯ୍ୟ କରୁଛନ୍ତି, ଏଇ ଈଶ୍ୱର ମୋ ଦୁଃଖ ନେଇଯାଉଛନ୍ତି, ଏଇ ଈଶ୍ୱର ମୋତେ ସୁଖ ପ୍ରଦାନ କରୁଛନ୍ତି। ଏ ପରିକଳ୍ପନା, ଦିବ୍ୟ ପରିକଳ୍ପନା ଯଦି ଈଶ୍ୱରଙ୍କୁ ନେଇ, ଆଉ କାହାକୁ ନୁହେଁ, ପରିକଳ୍ପନା ଈଶ୍ୱରଙ୍କୁ ନେଇ ହେଉ, ମଣିଷକୁ ନେଇ, ସମ୍ପର୍କମାନଙ୍କୁ ନେଇ ପରିକଳ୍ପନା ସିନା ଦୁଃଖ ଦିଏ, କିନ୍ତୁ ଈଶ୍ୱରଙ୍କ ନେଇ ପରିକଳ୍ପନା ସୁଖର ଏକ ପରିସମାପ୍ତି କରିଥାଏ। ଆପଣ ଯେଉଁ ସମ୍ପର୍କକୁ ନେଇ ଯେଉଁ ପରିକଳ୍ପନା କରିଥିବେ, ହୁଏତ ତାହା ଠିକ୍ ହେଇପାରେ, ହୁଏତ ତାହା ଏମିତି ଭୁଲ ହେବ ଯେ ଆପଣ ଭାବିଥିବେ ଆମ୍ବ, ଶେଷରେ ସମ୍ପର୍କଟି ଆମ୍ବଡ଼ା ବୋଲି ଭାବିବେ। କିନ୍ତୁ ଈଶ୍ୱର ଠକନ୍ତିନି। ଈଶ୍ୱର ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ଏବେ ପଞ୍ଜିକା। ଆଷାଢ଼ ମାସ ଶୁକ୍ଳପକ୍ଷ 13/7/2021, ମଙ୍ଗଳବାର। ଆଜି ହେଉଛନ୍ତି ବିନାୟକ କର୍ମବୀର ଗୌରୀ ଶଙ୍କରଙ୍କର ଜୟନ୍ତୀ। ଆଜି ଚନ୍ଦ୍ରମା ସିଂହ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ତୃତୀୟା, ଦିବା 8ଟା 24 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ମଘା, ରାତି 3ଟା 40 ପରେ ପୂର୍ବା ଫାଲ୍ଗୁନି ଭୋଗ ହେବେ। ଆଜି ରାହୁ କାଳ ଆରମ୍ଭ ହେଉଛନ୍ତି ଦିବା 3ଟା 8ରୁ ସରିବେ 4ଟା 47 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତ ବେଳାର ସମୟ ପ୍ରାତଃ 5ଟା 19ରୁ 7ଟା 56, ଦିବା 9ଟା 41ରୁ 12ଟା 18, ଦିବା 3ଟା 48ରୁ 4ଟା 40, ସନ୍ଧ୍ୟା 6ଟା 25ରୁ 7ଟା 9, ରାତି 12ଟା 14ରୁ 2ଟା 25। ମାହେନ୍ଦ୍ର ବେଳାର ଅବଧି ଦିବା 2ଟା 55ରୁ 3ଟା 48, ଦିବା 4ଟା 44ରୁ 5ଟା 53, ରାତି 8ଟା 36ରୁ 10ଟା 3। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 19ରୁ 6ଟା 57, ଦିବା 9ଟା 41ରୁ 12ଟା 18, ଦିବା 4ଟା 47ରୁ 5ଟା 33, ସନ୍ଧ୍ୟା 6ଟା 25ରୁ 7ଟା 9, ରାତି 9ଟା 9ରୁ 10ଟା 3, ରାତି 12ଟା 14ରୁ 2ଟା 25। ଆଜି କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତ ବାର ମକର ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା। ରାତି 3ଟା 40 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପର୍ବା ଫାଲ୍ଗୁନି। ଆଜି ବୃଷ ରାଶିରେ ରହିବେ ରାହୁ, ମିଥୁନ ରାଶିରେ ରହିବେ ରବି ଆଉ ବୁଧ, କର୍କଟ ରାଶିରେ ରହିବେ ଶୁକ୍ର ଆଉ ମଙ୍ଗଳ, ସିଂହ ରାଶିରେ ରହିବେ ଚନ୍ଦ୍ରମା, ବିଛା ରାଶିରେ ରହିବେ କେତୁ, ମକର ରାଶିରେ ରହିବେ ଶନି, କୁମ୍ଭ ରାଶିରେ ରହିବେ ବୃହସ୍ପତି। ଏଇମାନଙ୍କର ଅବସ୍ଥିତି ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବଂ ଆଜି ପଞ୍ଜିକାର ବିବରଣୀ ଅନୁସାରେ ମଘା ନକ୍ଷତ୍ର ଭୋଗଉଛନ୍ତି, ଅତଃ ଏହାର ଅଦ୍ୟପାଦ ଗଣ୍ଡ ହୋଇଥାଏ। ଦ୍ୱିତୀୟ ପାଦକୁ, ଅଦ୍ୟପାଦକୁ ଗଣ୍ଡ ଅଛନ୍ତି, ଦ୍ୱିତୀୟ ପାଦକୁ ଶନି ବେଧ କରୁଛନ୍ତି। ଏବେ ରାଶିମାନଙ୍କର କଥା। ମେଷ ରାଶି, The Hierophant, Eight of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ମା ବଗଳାଙ୍କର ଉପାସନା କରନ୍ତୁ। କିଛି ଶତ୍ରୁମାନେ ଆଜି ଆପଣଙ୍କୁ ହୁଏତ କିଛି ହଇରାଣ କରିବାର ପ୍ଲାନ୍ କରିପାରନ୍ତି। ଆଜି ଆପଣ ରହସ୍ୟମୟ ପୁରୁଷ ହେଇଯାଆନ୍ତୁ। ନିଜର ଦୁଃଖକୁ କାହାକୁ ବାଣ୍ଟନ୍ତୁନି। ନିଜର ଦୁଃଖକୁ ନିଜ ଭିତରେ ଚାପି ରଖନ୍ତୁ, କାରଣ ଆପଣ ଆଜି ଅନ୍ୟକୁ ଦୁଃଖ କହିଲେ ସାମ୍ନାବାଲା ଲୋକ ଆପଣଙ୍କ ଦୁଃଖକୁ ନେଇ ସଉଦା କରିବ ସିନା, କିନ୍ତୁ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ମୋଟେ ବି ବଢ଼େଇବନି। କର୍ମଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ମଧ୍ୟ ଭଲ ରହିବ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଡେଥ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପ୍ରତିକାର, ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି। ଅର୍ଥର ଆବଶ୍ୟକତା ବଢ଼ିପାରେ। ଆଜିର ଦିନ ଆପଣଙ୍କର କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। କେହି ଆପଣଙ୍କୁ କିଛି ପ୍ରଦାନ କରିପାରନ୍ତି। କିଛି ପ୍ରିୟ ପରିଜନ, ପ୍ରିୟ ମଣିଷ, ବନ୍ଧୁ, ପରିବାର ବର୍ଗ ଏମାନଙ୍କ ଗହଣରେ ଆପଣଙ୍କର ସମୟ କଟିପାରେ। ଅନ୍ୟମାନଙ୍କର ସହାନୁଭୂତି ଆପଣଙ୍କ ହାତେ ଲମ୍ବି ଆସିବ। କର୍ମ ଜୀବନରେ ସାମାନ୍ୟ ବାଧା ଆସିବ। ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପର୍କମାନଙ୍କ ଦୃଷ୍ଟିରୁ ବେଶ ଆନନ୍ଦଦାୟକ ରହିବ। ମିଥୁନ ରାଶି, ଦ ଷ୍ଟାର, ଦ ସନ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରତିକାର ସ୍ୱରୂପ ଆଜି ହଳଦିଆ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। ବହୁତ ଭଲ ଦିନଟି ଆଜି। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଆଜି ନୂଆ ସମ୍ପର୍କମାନଙ୍କୁ ନେଇ ଆପଣ ବେଶ ହସ ଖୁସିରେ ଦିନଟିକୁ କାଟିବେ। କିଛି ଗୋଟେ ନୂଆ ଆରମ୍ଭ ଆଜିର ଦିନରୁ କରିପାରନ୍ତି। କିଛି ନୂଆ କର୍ମ ଜୀବନର ପ୍ରାପ୍ତି ଘଟିପାରେ। ଅଧୁରା କାମ ଶେଷ ହୋଇପାରେ। କର୍ମ ଜୀବନରେ ଉତ୍ତରୋତ୍ତର ଉନ୍ନତି କରିପାରନ୍ତି। ଆଜି ପ୍ରିୟ ମଣିଷ, ପ୍ରିୟ ସଖା, ପ୍ରିୟ ବନ୍ଧୁଙ୍କ ସହିତ ମିଳିତ ହୋଇପାରନ୍ତି, ଏକତ୍ରିତ ହୋଇପାରନ୍ତି। କର୍କଟ ରାଶି, Three of Wands, Five of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମାନସିକ ସ୍ତରରେ ଆପଣ ବେଶ ତୀକ୍ଷ୍ଣ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କିଛି ଦୃଢ଼ ନିଷ୍ପତ୍ତି ନେବାକୁ ବାଧ୍ୟ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରିୟ ମଣିଷ ସହିତ ସୁଖ ଦୁଃଖ ଉଭୟ ଅନୁଭୂତି ପ୍ରଦାନ କରିବ। ସାମ୍ନାବାଲା ଲୋକକୁ ବିଶ୍ୱାସ କରିବାକୁ ଆପଣ ବାଧ୍ୟ ହେବେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ନୂଆ କରି ଦେଖିବାର ଅନୁଭବ ଆଣିଦେବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ ଆଜିର ଦିନରେ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆପଣାର ମଣିଷମାନେ ଆପଣଙ୍କୁ ଠକିଦେବେ। ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ ଆଉ ସହଯୋଗ ପାଇଥିଲେ, ସେଇମାନେ ବଦଳିଯିବା ଭଳି ଦେଖାଯିବେ। ଆଜି ବେପରୁଆ ଭାବରେ ଗାଡ଼ି ଚାଳନାର ଅନୁଭବ ଆପଣଙ୍କୁ ଈଶ୍ୱର ଦେଇପାରନ୍ତି ବା ଆଜି ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଦୂରସ୍ଥାନକୁ ଯାତ୍ରା କଲେ ଅବଶ୍ୟ ସଫଳ ହେବେ, କିନ୍ତୁ ନିଜେ ଯାନବାହନ ନ ଚଲେଇଲେ ଭଲ କଥା। କର୍ମ ଜୀବନରେ ଉନ୍ନତି ମିଳିବ। କିଛି ନୂଆ ମଣିଷମାନଙ୍କ ସହିତ ଭାବର ବନ୍ଧନ ସମ୍ପର୍କ ଦୃଢ଼ ହେବ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Queen of Cups, King of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆତ୍ମୀୟତାର ବନ୍ଧନରେ ଅନ୍ୟମାନଙ୍କୁ ବାନ୍ଧିବେ। ଆଜି କିଛି ଦିବ୍ୟ ଅନୁଭବ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। କିଛି ଅର୍ଥର ଆବଶ୍ୟକତା ଆପଣଙ୍କୁ ମାନସିକ ଶାନ୍ତି, ମାନସିକ ସନ୍ତାପ ଦେଇପାରେ। କିଛି ଅର୍ଥର ଆବଶ୍ୟକତା ଆପଣଙ୍କ ପାଇଁ ଲୋଡ଼ା ହେଇପାରେ। କିଛି କର୍ମ ଜୀବନରେ କିଛି ପ୍ରେସର, କିଛି ଗୋଟେ ମାନସିକ ଚାପ ଦେଇ ଆପଣ ଗତି କରିପାରନ୍ତି, କିନ୍ତୁ କିଛି ପ୍ରାପ୍ତି ଘଟିବ ନିଶ୍ଚିତ ଭାବରେ ଆଜିର ଦିନରେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି King of Cups, Seven of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପ୍ରତିକାର, ଆଜି ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ଆତ୍ମ ଶାନ୍ତିର କଥା, ମାନସିକ ଶାନ୍ତିର କଥା, କିଛି ଏକ ପ୍ରାପ୍ତି, କର୍ମ ଜୀବନରେ ଉନ୍ନତି, ସାମାଜିକ ସମ୍ପର୍କରେ ଉନ୍ନତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟରେ ବି ଉନ୍ନତି କରିବ। ପ୍ରତ୍ୟେକ ଦୃଷ୍ଟିରୁ ଦିନଟିର ଫଳ ଆପଣ ନିଶ୍ଚିତ ଭାବରେ ପାଇବେ, କାରଣ ଅଷ୍ଟମ ଭାବର ବୁଧ ଚାଲିଗଲା ପରେ କେହି ଜଣେ ମଣିଷ ଆପଣଙ୍କୁ ଆପଣାର ଆପଣାର ଭଳି ଲାଗିବ। ଶତ୍ରୁଟି ପରିବର୍ତ୍ତିତ ହେଇ ମିତ୍ରତାର ଆଚରଣ ଆପଣଙ୍କ ସହିତ ନିଶ୍ଚିତ ଭାବରେ କରିବ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି। କେହି ଆପଣଙ୍କୁ ମାନସିକ ଶାନ୍ତି ବି ପ୍ରଦାନ କରିପାରନ୍ତି।
ଅର୍ଥ ଏବଂ ମନ ଉଭୟଙ୍କର ଆଜି ମିଳନ ଆପଣଙ୍କ ପାଖରେ ଘଟିବ। କିଛି କରିବାର ଆନନ୍ଦ ଆପଣ ଭୋଗିବେ ଏବଂ ଆପଣ ନିଜକୁ ନେଇ ବେଶ ଖୁସି ହେବେ ଯେ ଈଶ୍ୱର ମୋତେ ସବୁ ଦେଇଛନ୍ତି। ଈଶ୍ୱରଙ୍କ ପ୍ରତି ଆଜି ବେଶ କିଛି ଭଲ ପାଇବା ଆପଣଙ୍କ ପାଖରେ ରହିବ। ବୈବାହିକ ଜୀବନ ସମ୍ପର୍କିତ ଗୋଟେ ବଢ଼ିଆ ଖବର ପାଇବେ, ସମ୍ପର୍କଟିଏ ଦୃଢ଼ ହେବ। ଏଂ ବୀଜ ମନ୍ତ୍ର ଜପ ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Wands, Four of Pentacle, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନେକ କାମ ଆରମ୍ଭ କରିବେ, ଅନେକ କାମ ଶେଷ ବି କରିବେ। ଅନେକ କାମକୁ ଆଜିର ଦିନରେ ଅନ୍ୟମାନେ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଯାହା ଖୋଜୁଥିଲେ ସେମିତି କିଛି ଦ୍ରବ୍ୟ ପ୍ରାପ୍ତିର ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭବତା ପ୍ରାୟତଃ ଦୃଢ଼ ହୋଇପାରେ। ଆଜି ସମ୍ପର୍କଟିଏ ବସା ବାନ୍ଧିପାରେ ମନରେ। କାହା ପ୍ରତି ଭଲ ପାଇବା, କାହା ପ୍ରତି ଆପଣାପଣିଆ ଆପଣ ଆଜି ଦୃଢ଼ କରିପାରନ୍ତି। ପ୍ରତିକାର, ହଳଦିଆ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ନିଶ୍ଚିତ ଭାବରେ ଏକ ଆନନ୍ଦଦାୟକ ସ୍ଥିତି ତିଆରି କରିବ। ଯେଉଁ ମଣିଷକୁ ଖୋଜୁଥିଲେ ସେ ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। କେହି ଆପଣଙ୍କ ମିତ୍ରତାର ବନ୍ଧନରେ ଆବଦ୍ଧ କରିବ, କେହି ଆପଣଙ୍କ ପ୍ରତି ଭଲ ପାଇବା ଅଜାଡ଼ି ଦେବ। କିନ୍ତୁ ଆଜିର ଦିନଚର୍ଯ୍ୟା କୌଣସି ଏକ କାମକୁ ଶେଷ କଲାବେଳେ କେହି ଆପଣଙ୍କ ପାଖରୁ ଦୂରେଇ ଯାଇପାରେ। ଆପଣ ନିଜେ ନିଜ କାମ ପ୍ରତି ସଚେତନ ହୋଇପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, the Tower, Six of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେଉଁ ମଣିଷର ଦ୍ୱାରସ୍ଥ ହେବା କଥା ନୁହେଁ, ସେମିତି ମଣିଷକୁ ଯାଚନା କରିପାରନ୍ତି। ଆର୍ଥିକ ସୁଖ ମିଳିବ, କିନ୍ତୁ ନିଜର ଅହମିୟତକୁ, ନିଜର ଅହଂତ୍ୱକୁ ଆପଣଙ୍କୁ ଆଜି ଛାଡ଼ିବାକୁ ପଡ଼ିବ। ଆଉ କାହାର ଶରଣାପନ୍ନ ହେବାକୁ ପଡ଼ିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ସଙ୍କଟ ଦୂର ହେବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ମନ ବି ଶାନ୍ତ ରହିବ। ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଟିକେ ରେଷ୍ଟ ନେବାକୁ ଇଚ୍ଛା ହେବ, ଆଜି ଟିକେ ବିଶ୍ରାମ ନେବାକୁ ଇଚ୍ଛା ହେବ। ମାନସିକ ଶାନ୍ତି ବି ଆପଣଙ୍କୁ ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଆପଣ ଜାଣିବେ। କିଛି ସମ୍ପର୍କମାନେ ନିକଟତର ହେବେ। କିଛି ସମ୍ପର୍କମାନଙ୍କୁ ଦେଖି ପରଖି ଆପଣ ନିଶ୍ଚିତ ହେଇଯିବେ ଯେ ଏଇମାନଙ୍କ ଦ୍ୱାରା ମୋର ଲାଭ ହେବାର ଅଛି। ଆର୍ଥିକ ଦିଗଟି ମଜବୁତ ହେବ। ଆଜି ପୁଣି ଥରେ କର୍ମକ୍ଳାନ୍ତ ଜୀବନର ଆରମ୍ଭ ଆପଣ କରିବେ। ହଳଦିଆ ରଙ୍ଗର ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଦୈନନ୍ଦିନ ଜୀବନରେ, ମଣିଷ ଜୀବନରେ ବାରମ୍ବାର ଶତ୍ରୁ ଆସନ୍ତି। ଶତ୍ରୁମାନେ ଯଦି ବଢ଼ିଯାଉଛନ୍ତି, ଆପଣ ଅନୁଭବ କରୁଛନ୍ତି, ତେବେ କ'ଣ କରିବେ? ପ୍ରଥମେ ହନୁମାନଜୀଙ୍କ ମନ୍ଦିରକୁ ଯାଆନ୍ତୁ। ସେଇଠି ମଙ୍ଗଳବାର ଦିନ ଆପଣ ମିନିମମ୍ 21ଟି ତୁଳସୀ ପତ୍ର ନିଅନ୍ତୁ। ସେଇଥିରେ ଆପଣ ରାମ ଲେଖନ୍ତୁ, ହନୁମାନଜୀଙ୍କୁ ଅର୍ପଣ କରନ୍ତୁ, ଶତ୍ରୁମାନେ ପ୍ରଶମିତ ହେବେ। ହନୁମାନଜୀଙ୍କୁ ଲାଲ ଫଳ ଅର୍ପଣ କରି ସେ ଫଳକୁ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ, ଶତ୍ରୁ ପ୍ରଶମିତ ହେବେ। ଯଦି ଆପଣ ଶିବ ମନ୍ଦିରରେ ବି ଆପଣ ଲାଲ ରଙ୍ଗର ଫୁଲ ଅର୍ପଣ କରୁଛନ୍ତି, ତେବେ ବି ଶତ୍ରୁମାନେ ପ୍ରଶମିତ ହେବେ। ବିଦା ଦିଅନ୍ତୁ।